ଖିରେଇଟାଙ୍ଗରୀ ଟୋଲ୍ ପ୍ଲାଜାରେ ଅବ୍ୟବସ୍ଥା ଲାଗି ଦୁର୍ଘଟଣା ବଢୁଛି। ଗାଡ଼ି ଧକ୍କାରେ ଦୁଇ ଯୁବତୀ ଆହତ। କେନ୍ଦୁଝର ଜିଲ୍ଲା ଦେଇ ଗୁରୁତ୍ୱପୂର୍ଣ୍ଣ ମୁମ୍ବାଇ କୋଲକାତା ଜାତୀୟ ରାଜପଥ ନମ୍ବର 49 ଯାଇଛି। ଏହି ଜାତୀୟ ରାଜପଥ 49ରେ ଖିରେଇଟାଙ୍ଗରୀରେ ରହିଛି ଏକ ଟୋଲ୍ ପ୍ଲାଜା। କିଛିଦିନ ହେବ ସବୁ କର୍ମଚାରୀ କେନ୍ଦ୍ରୀୟ ସ୍ତରରେ ଦରମା ପାଇବାକୁ ଦାବି କରି ଆନ୍ଦୋଳନରେ ବସିଛନ୍ତି। ତେଣୁ ସେଠାରେ ବେପରୁଆ ଗାଡ଼ି ଚାଳନା ବଢ଼ିଛି। ଅଭିଯୋଗକୁ ନିୟନ୍ତ୍ରଣ କରିବାକୁ କେହି ନାହିଁ। ତେଣୁ ଏଠାରେ ଗାଡ଼ିଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। ଆଜି ଏହିପରି ବେପରୁଆ ଗାଡ଼ି ଚାଳନା ଲାଗି ଗୋଟେ ପିକଅପ୍ ଗାଡ଼ି ବ୍ୟାକ୍ କରି ଦୁଇ ଯୁବତୀଙ୍କୁ ଧକ୍କା ଦେଇଛି। ସେଥିରୁ ଜଣେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆମ୍ବୁଲାନ୍ସରେ ସ୍ଥାନାନ୍ତର ହୋଇଥିଲେ। ଏହି ଟୋଲ୍ ପ୍ଲାଜା ନିକଟରେ ଅନେକ ଧନଜୀବନ ହାନି ଘଟିଲାଣି। ତେଣୁ ଟୋଲ୍ ପ୍ଲାଜା କର୍ମଚାରୀଙ୍କ ସମସ୍ୟା ସମାଧାନ କରି କାମ ଦେବା ସହ ବେପରୁଆ ଗାଡ଼ି ଚାଳକଙ୍କୁ ନିୟନ୍ତ୍ରିତ କରିବାକୁ ରାସ୍ତାରେ ସ୍ପିଡ୍ ବ୍ରେକର ଲଗାଇ ଆବଶ୍ୟକ ସୂଚନା ଫଳକ ଓ ସିସିଟିଭି ଫୁଟେଜ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆପଣଙ୍କର କେନ୍ଦୁଝର ଜିଲ୍ଲାରେ ଯେତିକି ଟୋଲ୍ ଗେଟ୍ ଅଛି, ପ୍ରାୟ ସବୁ ଟୋଲ୍ ଗେଟ୍ ଗୁଡ଼ା ଦୁର୍ଘଟଣା ପ୍ରବଣ ଏରିଆ ହେଇଯାଇଛି। କ'ଣ ପାଇଁ? ସେଠି ଯେଉଁ ବେପାରୁଆ ଟ୍ରକ୍ ଚଲେଇକି ଯାଉଛନ୍ତି, ଫେରୁଛନ୍ତି ମନ ଇଚ୍ଛା। ସେଇଟା ଓସାରିଆ ଜାଗା ହେଇଥିବାରୁ ମନ ଇଚ୍ଛା କିଏ ବ୍ୟାକ୍ କରୁଛି, କିଏ ପାର୍କିଂ କରୁଛି, କିଏ କ'ଣ କରୁଛି, ଯାହାଦ୍ୱାରା କି ସାଧାରଣ ଲୋକମାନେ ସେଠି ଆକ୍ସିଡେଣ୍ଟ ହେଇକି ମୃତ୍ୟୁବରଣ କରୁଛନ୍ତି। ଆପଣ ଦେଖିଥିବେ, ବିଗତ 2-3 ମାସ ଭିତରେ ଖିରେଇଟାଙ୍ଗରୀ ଟୋଲ୍ ଗେଟ୍ରେ ବୋଧେ ତିନି ଚାରିଟା ଆକ୍ସିଡେଣ୍ଟ ହେଲାଣି ଆଉ ମୃତାହତ ମଧ୍ୟ ହେଲାଣି। ତେଣୁ ଏଠି ପ୍ରଶାସନ ଟୋଟାଲ ଉପରେ ନିଘା ଦେଉନାହିଁ। ଯଦି ସେଠି ସିକ୍ୟୁରିଟି ଟାଇଟ୍ ହୁଅନ୍ତା କି ପୋଲିସ ପ୍ରଶାସନ ତାକୁ ଜଗନ୍ତା କି ତାକୁ ଦେଖନ୍ତା,
ଯୋଉ ବେପରୁଆ ଗାଡ଼ି ଚାଳନା ହେଉଛି, ତାକୁ ବି ଜଗନ୍ତା।
ଏକଦମ ପୁରା ବେପାର ଆଉ ଟୋଟାଲ ପ୍ରଶାସନ ଧ୍ୟାନ ଦେଉନାହିଁ। କିମ୍ବା ସେ ଯେଉଁ ଟୋଲ୍ ଗେଟ୍ ଯେଉଁମାନେ ନେଇଛନ୍ତି ଲିଜ୍ରେ, ଯେଉଁମାନେ ଟେଣ୍ଡରରେ ନେଇଛନ୍ତି, ସେମାନଙ୍କର ସିକ୍ୟୁରିଟି ଜମା ଟାଇଟ୍ ହେଉନାହିଁ, ଯାହାଫଳରେ କି ଡେଲି ସେଠି ଆକ୍ସିଡେଣ୍ଟ ଦେଖିବାକୁ ମିଳୁଛି। ସେଠି ଗାଡ଼ି ପୁରା ବେପାର ଭାବେ ଚଲାଉଛନ୍ତି। ସେଇଟା ଗୋଟେ ଓସାରିଆ ଜାଗା ହେଇଛି, କିଏ କୁଆଡ଼େ ବ୍ୟାକ୍ କରିଦେଲାଣି ତ କିଏ କୁଆଡ଼େ ଆଗକୁ ନେଇଗଲାଣି, ଯାହାଫଳରେ ଏସବୁ ଘଟଣା ଘଟି ଯାଉଛି। ତେଣୁ ପ୍ରଶାସନ ଯଦି ଆଗାମୀ ଦିନରେ ନିଘା ନ ଦିଏ, ତାହେଲେ ଡେଲି ସେଠି ମୃତାହତ ହେବ ହିଁ ହେବ।